ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଆଜି କେମିତି ଅଛନ୍ତି? ଭଲ ଅଛନ୍ତି ନା? ଓମିକ୍ରନ୍ ଠାରୁ ଦୂରରେ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ଢେର ଢେର ସାରା ଶୁଭେଚ୍ଛା ମୋ ତରଫରୁ, ମୋ ପରିବାର ତରଫରୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ମକର ସଂକ୍ରାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଈଶାନର ଦେହଟି ଆଜି ଭଲ ନାହିଁ। ଈଶାନ ଦେହଟି ଆଜି ବହୁତ ଖରାପ ଅଛି, ତାକୁ ଭମିଟିଂ ହେଉଛି ଆଉ ପାଗ ଖରାପ ଯୋଗୁଁ ଆଜି ମେଡ଼ିକାଲ ବି ଯାଇ ହେବନି। ସାଙ୍ଗମାନେ, ଆପଣମାନେ ପୋଡ଼ପିଠା ଖାଇସାରିଲେଣି କି ନାହିଁ? ଯଦି ପୋଡ଼ପିଠା ଖାଇନାହାନ୍ତି, ଆସନ୍ତୁ ଆମେ ଆଜି ବ୍ଲଗ୍ଟି ଆରମ୍ଭ। ସରିଗଲା। ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବାବା, ପୋଡ଼ ପିଠା କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇକି କହୁନା।
ଖାଉଛି ପରା, ଖାଉଛି। ଏ ବଢିଆ ଲାଗୁଛି। ପୋଡ଼ ପିଠା।
ଈଶାନ ଖାଇବୁ?
ଖାଇବ?
ଈଶାନ ଖାଇବୁ?
ଭଲ ଲାଗୁଛି, ଭଲ ଲାଗୁଛି ଈଶାନ।
ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ସୁଜି ଉପମା। ତାର ରେସିପିଟି ମୁଁ ଯେମିତି ବନାଏ, ତାର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ବି ଟ୍ରାଏ କରିକି ଖାଇପାରିବେ। ମାନେ ଆଜି ସଂକ୍ରାନ୍ତି ନା, ଆମେ ବିନା ପିଆଜ ରସୁଣରେ ବି ହେଲା କେମିତି ପ୍ରିପେୟାର କରିବା ସୁଜି ଉପମା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଗ୍ୟାସଟି ଅନ୍ କରିନେବା। ଦେଖନ୍ତୁ, ଗ୍ୟାସଟି ଆମର ଜଳୁଛି। କଢ଼େଇଟି ବସେଇ ନେଇଛୁ ଆମେ। ତାପରେ କଢ଼େଇକି ଟିକେ ହାଲକା ତାତିବାକୁ ଦେବା। ବର୍ତ୍ତମାନ କଢ଼େଇଟି ଆମର ଗରମ ହେଇସାରିଛି। ଏବେ ଆମେ ତା ଦେହରେ କିଛି ତେଲ ପକାଇବା। ତେଲ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇ ଦେବା। ତାପରେ ଆମେ ଆ ଦେହରେ କିଛି ଶୁଖିଲା ଲଙ୍କା, ଯାହାକି ମୁଁ ତାକୁ ବାରିକରେ ଛୋଟ ଛୋଟ ପିସେସ୍ରେ ଡିଭାଇଡ଼ କରିଦେଇଛି, ତାକୁ ପକାଇଦେବା। ତାପରେ ଆମେ ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଲଙ୍କାଟି ଆମର ଟିକେ ବ୍ରାଉନ୍ କଲର୍ ହେଲା ପରେ ତା ଦେହରେ ଆମେ ଦୁଇଟା ସୋରିଷ ଆଡ଼୍ କରିଦେବା। କାହିଁକିନା ଉପମାରେ ଯଦି ସୋରିଷ ନ ପଡ଼ିବ, ସୁଜିର ପ୍ରତ୍ୟେକଟି ଜିନିଷରେ ସୋରିଷ ଟିକେ ନ ପଡ଼ିଲେ ଭଲ ଲାଗେନି। ତାପରେ ଦେଖନ୍ତୁ, ସୋରିଷଟି ଫୁଟିବାକୁ ଲାଗିଲାଣି।
ତୁ ଖାଇଯାଉଛୁ, ତାକୁ ଦବୁନି।
ତାପରେ ଆ ଦେହରେ ଆମେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିଦେବା। ତାପରେ ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ପକାଇଦେବା। ଆପଣ କଞ୍ଚା ଲଙ୍କାଟି ସ୍କିପ୍ କରିପାରିବେ। ମୋତେ ରାଗ ବହୁତ ପସନ୍ଦ, ତାହେଲେ ମୁଁ କଞ୍ଚା ଲଙ୍କାଟି ନେଇ ନେଇଛି। ଆପଣମାନଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରନ୍ତି। ତାପରେ କିଛି ଟମାଟୋ ନେଇଯିବା। ତାପରେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିବା। ମୁଁ ଏତିକି ନେଇଛି, କାହିଁକିନା ମୁଁ ମୋରି ପାଇଁ ବନାଉଛି ଖାଲି। ଗୋଟେ ପ୍ଲେଟ୍ ଅନୁସାରେ ମୁଁ ଲୁଣ ନେଇଯାଉଛି। ତାପରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ବହୁତ କମ୍ କ୍ୱାଣ୍ଟିଟିରେ ଆମେ ହଳଦୀ ଟିକେ ଆଡ଼୍ କରିବା। ଟମାଟର ପୁରା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରୁଥିବା ତେଲରେ। ଟିକେ ଫ୍ଲେମ୍ ହାଇ କରିଦେବା।
ଫ୍ରେଣ୍ଡସ୍, ଦେଖିପାରିବେ ଟମାଟୋଟି ଆମର ଭଲ ମଜାରେ ହେଇ ଆସିଛି। ଫ୍ଲେମ୍କୁ ଟିକେ ଲୋ କରିଦେବା। ତାପରେ ଆମେ ସୁଜିଟିକୁ ଆଡ଼୍ କରିବା। ଏ ସୁଜିଟା ମୁଁ ଗୋଟେ କପ୍ ନେଇଛି, ଛୋଟ କପ୍, ଯାହାକି 150 ଗ୍ରାମ ସୁଜି। ସାଙ୍ଗମାନେ, ଆପଣମାନେ ଏଇଠି ଗୋଟେ ମିଷ୍ଟେକ୍ କରିଦିଅନ୍ତି। ଯେତିକି କ୍ୱାଣ୍ଟିଟିରେ ଆପଣ ସୁଜି ନେବେ, ସେତିକି କ୍ୱାଣ୍ଟିଟିରେ ଆପଣ ପାଣି ଦେବେ, ନହେଲେ ସେ ହାଲୁଆ ଟାଇପ୍ର ବି ହେଇପାରେ। ତାପରେ ଆମେ ଭଲସେ ସୁଜିକି ଆଉ ଆମର ବନେଇଥିବା ମସଲାଟିକି ଭଲସେ ଗୋଳେଇ ଦେବା। ସେ ମସଲା ସାଙ୍ଗରେ ସୁଜିଟି ପୁରା ମିଶିଯିବ ଆରାମସେ। ତାପରେ ଆମେ କ'ଣ କରିବା ନା, ତା ଦେହରେ କିଛି ପାଣିଟି ଆଡ଼୍ କରିବା। ଆଡ଼୍ କଲା ପରେ ଆମେ ତାକୁ ହାଲକା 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 ଗୋଳେଇବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସୁଜି ଉପମାଟି ରେଡ଼ି ହେଇଯାଇଛି। ପୁରାପୁରି ମାର୍କେଟ ଷ୍ଟାଇଲର, ମାର୍କେଟରେ ଯେମିତି ବନା ହୁଏ ସେମିତି ସୁଜି ଉପମା। କିନ୍ତୁ ବଟ୍ ଆ ଦେହରେ ପିଆଜ ରସୁଣ କିଛି ପଡ଼ୁନି, ପୁରା ନିରାମିଷ। ମାନେ ନିରାମିଷ କିଛି ପିଆଜ ରସୁଣ ପଡ଼ିଲେ ପୁରା ହେଇ ସେଇଟା ସାଦା କୁହାଯିବ। ସାଧା ଆଇଟମ୍ଟି ଆମର ରେଡ଼ି ହେଇଯାଇଛି ଉପମାର। ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ବି ଚିପ୍ ଚିପ୍ ପଡ଼ା ନାହିଁ ୟା ଦେହରେ, ଯାହାକି ହାଲୁଆ ଟାଇପ୍ର ହେଇଯାଏ। ପୁରା ମାର୍କେଟ ଷ୍ଟାଇଲର, ମାର୍କେଟରେ ଯେମିତି ବନା ହୁଏ ସେମିତି ପୁରା ଆମେ ସୁଜି ହାଲୁଆଟିକୁ ପ୍ରିପେୟାର କରିଦେଇଛନ୍ତି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରିବି। ଆପଣମାନଙ୍କୁ ଯଦି ଆଜିର ଏ ରେସିପିଟି ବହୁତ ହି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ଛୋଟସା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସାଙ୍ଗମାନେ, ଯଦି ଅତିରିକ୍ତ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସେୟାର ବି କରିଦେବେ ମୋ ଭିଡ଼ିଓଟିକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫାର୍ଷ୍ଟ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଫାର୍ଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ମକର ସଂକ୍ରାନ୍ତିର ଆଜି ଆପଣଙ୍କୁ ଆଉ ଥରେ ମୁଁ କହି ରଖୁଛି, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହୁଛି ସାଙ୍ଗମାନେ, ନମସ୍କାର।